ଭୁବନେଶ୍ବରରେ ହେବ ନୂଆ ମେଟ୍ରୋ। ମେଟ୍ରୋ ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏନେଇ ମନ୍ତ୍ରୀସ୍ତରୀୟ ସବ୍ କମିଟିରେ ଦ୍ୱିତୀୟ ବୈଠକରେ ନିଷ୍ପତ୍ତି। ଭୁବନେଶ୍ବରରେ ହେବ ନୂଆ ମେଟ୍ରୋ। ମେଟ୍ରୋ ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏନେଇ ମନ୍ତ୍ରୀସ୍ତରୀୟ ସବ୍ କମିଟିରେ ଦ୍ୱିତୀୟ ବୈଠକରେ ନିଷ୍ପତ୍ତି।
ଦେଖନ୍ତୁ, ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା। କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ, ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ, ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ।
ନୂଆ ଢାଞ୍ଚାରେ କରାଯିବ ବୋଲି କୁହାଯାଉଥିଲା, ଯେ କେମିତି କ'ଣ, କୋଉଠି କେତେ ପାଞ୍ଚ?
ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ। ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ।
କିଏ କିଏ ରହିବେ ସେଠି?
କମିଟିଟା ଗଠନ ହେବ। କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡ଼ର ରହିବେ, ଏମିତି ହେବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ।
ପୁରୁଣା ମେଟ୍ରୋ ପ୍ରକଳ୍ପ ଚାଲିଥିଲା।
ନାଇଁ, ଖୁବ୍ ଜଲ୍ଦି ତାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ପୁରୁଣା ଚାଲିଥିଲା, ସେଇଟା କ'ଣ ସାର୍ ସମ୍ପୂର୍ଣ୍ଣ ବନ୍ଦ ବୋଲି ଆମେ କହିବା?
ହଁ, ସେଇଟା ଦେଖନ୍ତୁ, ହଁ, ସେଇଟା ବହୁତ ଗୁଡ଼ା ପଏଣ୍ଟ ତାକୁ ଆସୁଛି। ଯେହେତୁ ସେ ରାସ୍ତାଟା ଏବେ ବି ଟ୍ରାଫିକ୍ ଜାମ୍ ରହୁଛି, ଆପଣମାନେ ଦେଖିଥିବେ, କିଛି ଦିନ କାମ କଲା ପରେ ଖାଲି ଟେଷ୍ଟିଂ କଲାବେଳକୁ କ'ଣ ଅବସ୍ଥା ହେଲା ସେଠି, ଲୋକ ଯାତାୟାତ କରିପାରିଲେନି, କେତେ ବାଧା ତିଆରି ହେଲା। ଆଉ ଯଦି ପୁରା ମେଟ୍ରୋ କାମ ସେଠି ଚାଲିଥାନ୍ତା, ତାହେଲେ ସେ ରାସ୍ତାଟା ପୁରା ଠପ୍ ହେଇଥାନ୍ତା, ଲୋକ ପୁରା ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତେ। ନୂଆ ନାଇଁ, ରୁଟ୍ ତାର ପାଇଁ ଟେକ୍ନିକାଲ ଟିମ୍ ଏକ କରାହେଉଛି। ସେ ଟିମ୍ ତାକୁ ନିଷ୍ପତ୍ତି ନେଇ
ଟିମ୍ ସାର୍, ହେଡ୍ କିଏ କରୁଛନ୍ତି ସାର୍, ଏ ଯୋଉ ନୂଆ ଟିମ୍ ହେବ, ଟେକ୍ନିକାଲ?
ହେଇନାହିଁ, ବର୍ତ୍ତମାନ ହେବା ପାଇଁ ଯୋଜନା କରାହେଇଛି। ଆମର H&D ୟୁଡ଼ିର ସେକ୍ରେଟାରୀ ମଧ୍ୟ ଅଛନ୍ତି ସେଥିରେ। ଏମାନେ ବସିକି ନିଷ୍ପତ୍ତି ନେଇ କରିବେ।
ପୁରୁଣା ପ୍ରକଳ୍ପ ପୁରା ବନ୍ଦ ହେଲା, ନୂଆ ପ୍ରକଳ୍ପ ଆରମ୍ଭ।
ପୁରୁଣା ପ୍ରକଳ୍ପ ତ ପୂର୍ବରୁ ନିଷ୍ପତ୍ତି ନିଆହେଇଛି, ସେଟା ବନ୍ଦ ହେବ ବୋଲେ। ନୂଆ ଡିଜାଇନ୍ ହେବ, ନୂଆ ପ୍ରକାରର ସବୁ ଭାବନାକୁ ନେଇକି ତ କରାଯିବ।
ସାର୍, ନୂଆ ପ୍ରକଳ୍ପ ଯୋଉ କୁହାଯାଉଛି ଭୁବନେଶ୍ୱରରୁ କଟକ ଯିବା, ଭୁବନେଶ୍ୱରରୁ କଟକ।
ପୁରୀ ସହିତ ବି ଯୋଗାଯୋଗ ହେବ।
ଦେଖନ୍ତୁ, ସେ ପାଇଁ ସ୍ୱତନ୍ତ୍ର ଭାବରେ ମୁଁ କହୁଛି, ଗୋଟେ କମିଟି ତିଆରି ହେଉଛି, ସେ କମିଟି ତା ନିଷ୍ପତ୍ତି ନେବ। ସେଟା ଯେଉଁ ଯେଉଁଠି ମେଟ୍ରୋପଲିଟାନ୍ ସିଟି ଅଛି, ସେଇ ସିଟିକୁ ଯାଇକି କରିବ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍। କାଲି ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ସହରାଞ୍ଚଳ ସୁରକ୍ଷାକୁ ଦେଖିକିରି ଲାଇଟ୍, ଏଲଇଡି ଲାଇଟ୍ ସବୁ ଲାଗିବ। ପୁରୁଣା ଯୋଉଗୁଡ଼ା ସେଟା ପୁନରୁଦ୍ଧାର ହେବ।
ଦେଖନ୍ତୁ, ରେଟ୍ରୋଫିଟିଂ ହେବ। ଯେଉଁଠି ପୁରୁଣା ଥିଲା ତାକୁ ଚେଞ୍ଜ ହେଇକି ନୂଆ ଲାଗିବ, ଆଉ ଗ୍ରୀନଫିଲ୍ଡ ମଧ୍ୟ ହେବ, ନୂଆ ଲାଇଟ୍ ମଧ୍ୟ ଲାଗିବ। ତେଣୁ ସବୁ ଏରିଆରେ ଆଲୋକୀକରଣ ହେବା ପାଇଁ ଏ ବ୍ୟବସ୍ଥା
ସହରାଞ୍ଚଳ ସୁରକ୍ଷାକୁ ଦୃଷ୍ଟିରେ ରଖି।
ନିଶ୍ଚିତ ଭାବରେ ଲାଇଟ୍ର ଆବଶ୍ୟକତା ଅଛି, ଲାଇଟ୍ର।